ଆଜି ଚଉମୁଖ ପଞ୍ଚାୟତରେ ନିର୍ବାଚନୀ ସଭା ଥିଲା। ଏ ସଭାରେ ଆମେ ଆମର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହିତ ବିରୋଧୀଙ୍କର ଯେଉଁ ଅପପ୍ରଚାର ରହିଛି ଯେ ଏଠି ଲୋକଙ୍କର ଘର ଚାଲିଯିବ, ଜାଗା ଚାଲିଯିବ, ଲୋକ ବିସ୍ଥାପିତ ହେବେ, ସେ ବିଷୟରେ ଆମେ ସ୍ପଷ୍ଟୀକରଣ ରଖିଥିଲୁ। ବନ୍ଦର ବିଷୟରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ, ଏଠି ବନ୍ଦର ହେବା ପାଇଁ ସରକାର 675 ଏକର ଜମି ଦେଇସାରିଛନ୍ତି। ତା ଛଡ଼ା ଜଣେ ବି ଲୋକ ଏଠି ବିସ୍ଥାପିତ ହେବାର ନାହିଁ, ଗୋଟେ ଡିସମିଲ୍ ବି ଜମି କାହାର ଯିବାର ନାହିଁ। ଏ କଥା ଆମେ ଲୋକଙ୍କ ଭିତରେ ସ୍ପଷ୍ଟ ଭାବରେ କହିଥିଲୁ। ଖାଲି ସେତିକି ନୁହେଁ, ବନ୍ଦର ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ନିଜର ବକ୍ତବ୍ୟରେ କହିଥିଲେ, ଯେଉଁଦିନ ଶୁଭ ଦେଇଥିଲେ, ଯେ ଏ ଅଞ୍ଚଳର 10,000ରୁ ଅଧିକ ଯୁବକ ଯୁବତୀ ଏଠି ଚାକିରି ପାଇବେ, ନିଯୁକ୍ତି ପାଇବେ। ତେଣୁ ଏତେ ବଡ଼ ସୁଯୋଗକୁ ହାତଛଡ଼ା କରିବା ନାହିଁ। ଏଠି ଲୋକାଲ ଯୁବକ ଯୁବତୀମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ, ଆମେ ବନ୍ଦର ଚାହୁଁ, ଚାକିରି ଚାହୁଁ, ରୋଜଗାର ଚାହୁଁ, ଏ ଅଞ୍ଚଳର ବିକାଶ ଚାହୁଁ। ଇଏ ଥିଲା ଆଜି କାର୍ଯ୍ୟକ୍ରମର ମୁଖ୍ୟାଂଶ।